ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Rosie's Good Life. Friends, ମୁଁ ଆଜି ଆପଣଙ୍କ ପାଇଁ ଶ୍ରାବଣ ମାସର ପ୍ରଥମ ସୋମବାରରେ ଗୋଟେ ସୁପର ଟେଷ୍ଟି ଭେଜ୍ ରେସିପି ନେଇକି ପଳେଇ ଆସିଛି। ଭେଜ୍ର ଲଞ୍ଚ ପ୍ରିପାରେସନ୍ ନେଇକି ପଳେଇ ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ମୁଁ ବନେଇଛି ମିଠା ଦହି ଭାତ ଆଉ ଗୋଟେ କ୍ରିସ୍ପି ଆଳୁ ଭଜା। ଆପଣ ତାକୁ ଛଣା ଆଳୁ ଭଜା ବି କହିପାରିବେ। ପ୍ରଥମେ ମୁଁ ଗୋଟେ କିଛି କଞ୍ଚା ଲଙ୍କା ତିନି ଚାରୋଟି, ଟିକେ ଅଦା ଆଉ ଧନିଆ ପତ୍ର, ପୁରା ବିଲକୁଲ ବିନା ପିଆଜ ରସୁଣ, ତ ସେଥିପାଇଁ ମୁଁ ଏତିକି କିଛି ବି ପିଆଜ ରସୁଣ ୟୁଜ୍ କରିନି। ପକେଇକି ତାକୁ ବଢ଼ିଆ ସେ ଆମେ ତାକୁ ଛେଚି ନେବା। ଫ୍ରେଣ୍ଡସ୍, ରେସିପିଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ରେସିପିଟି ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚିତ ରୂପେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ଆପଣଙ୍କୁ ଯଦି ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ତାକୁ ଛେଚି ଦେଇଛି। ବହୁତ ହି କମ୍ ଅଏଲ୍ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯାଇଥିବାରୁ ସୁନ୍ଦର ଲଞ୍ଚ ରେସିପିଟିଏ। ନିଶ୍ଚିତ ଆଜି ମୋ ପ୍ରୋସେସରେ ଏଭଳି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ମୁଁ କିଛି ଗୋଟେ କପ୍ରୁ ଅଧିକା ଟିକେ ଦହି ନେଇଯାଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ବର୍ତ୍ତମାନ ଆମର ଛେଚା ହୋଇଥିବା ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇ ନେବା। ପକେଇ ତାକୁ ବଢ଼ିଆ ସେ ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ହେଇଛି। ବହୁତ ହି କମ୍ ସମୟରେ ପ୍ରସ୍ତୁତ ହେଇଯାଉଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗୁଛି। ଥରେ ନିଶ୍ଚିତ ଏଇଭଳି ମୋ ପ୍ରୋସେସରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ତାପରେ ସେଥିରେ ଆମେ ଭାତ ପକେଇ ନେବା। ମୁଁ ଗୋଟେ ବୋଲ୍, ଟିକେ ବଡ଼ ବୋଲ୍ରେ ଗୋଟେ ଫୁଲ୍ ବୋଲ୍ ଭାତ ନେଇଯାଇଛି, ସେଇଟା ପକେଇ ନେବା। ଆମର ଯେଉଁ ଦହିରେ ପକେଇ ନେବା। ଦେଖନ୍ତୁ, ଗରମ ଭାତ, ଆପଣ ଚାହିଁଲେ ବା ପୂର୍ବରୁ ବି ଭାତ ପକେଇ ପାରିବେ। ମୁଁ ଯେହେତୁ ଆଜି ସୋମବାରରେ ପ୍ରସ୍ତୁତ କରୁଛି, ତାପରେ ଭାତକୁ ପକେଇ ନେଇକି ଆମେ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ହେଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟି, ହେଲ୍ଦି ବି ମଧ୍ୟ। ଉପାସ ପାଇଁ ମୁଁ ପ୍ରସ୍ତୁତ କରିଛି। ତାପରେ ଆମେ ତଡ଼କା ଲଗେଇ ନେବା। ତଡ଼କାରେ ମୁଁ ନେଇଥିଲି ତେଲ, ଆପଣ ଘିଅ ବି ପକାଇ ପାରିବେ। ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ଆମର ଟିକେ ହେଙ୍ଗୁ ପକେଇକି ଆମେ ଆମର ତଡ଼କାଟା ପ୍ରସ୍ତୁତ କରିନେଇଥିଲି। ତାପରେ ଆମେ ଆମର ଭାତରେ ପକେଇ ନେବା। ଦେଖନ୍ତୁ, ଆପଣ ଚାହିଁଲେ ଚିନିକୁ ବି ସ୍କିପ୍ କରିପାରିବେ। ଯେହେତୁ ମୁଁ ମିଠା ଭାତ ପ୍ରସ୍ତୁତ କରିଛି, ସେଥିପାଇଁ ମୁଁ ଚିନି ପକେଇ ନେଇଛି। ନିଶ୍ଚିତ ରୂପେ ଏଇଭଳି ଥରେ ମୋ ପ୍ରୋସେସରେ ପ୍ରସ୍ତୁତ କରନ୍ତୁ, ଖାଇବେ, ଦେଖିବେ ବହୁତ ହି ଟେଷ୍ଟି। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଯାଉଛି, ବିଲକୁଲ ବି ମାନେ ଅଧିକା ସମୟ ଲାଗୁନି। ନିଶ୍ଚିତ ଥରେ ଏଇଭଳି ପ୍ରୋସେସରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ରେସିପିଟି ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚିତ ରୂପେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଆଉ କମେଣ୍ଟ କରିନିଅନ୍ତୁ। ଖୁବ୍ କମ୍ ସମୟ ମଧ୍ୟରେ ସୁପର ଟେଷ୍ଟି ରେସିପିଟିଏ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମର ମିଠା ଦହି ଭାତ ରେସିପିଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଆମର କ୍ରିସ୍ପି ଆଳୁ ଭଜା ପ୍ରସ୍ତୁତ କରିବା। ଛଣା ଆଳୁ ଭଜା ବହୁତ ହି କମ୍ ତେଲରେ, ଖାଇବା ପାଇଁ ବହୁତ ହି ଟେଷ୍ଟି, ବିନା ପିଆଜ ରସୁଣରେ। ଆପଣ ତ ଆଳୁ ଭଜା ବହୁତ ପ୍ରକାରର ଖାଇଥିବେ। ଥରେ ଏଇଭଳି ପ୍ରୋସେସରେ ପ୍ରସ୍ତୁତ କରନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ପ୍ରଥମେ ମୁଁ ରିଫାଇନ୍ ତେଲ ନେଇଯାଇଛି। ତେଲ ଗରମ ହେଇସାରିବା ପରେ ମୁଁ ସେଥିରେ ଶୁଖିଲା ଲଙ୍କା ପକାଇ ନେଇଛି। ଭଲ ଭାବରେ ଶୁଖିଲା ଲଙ୍କା ଫୁଟିଗଲା ପରେ ଆମେ ସେଥିରେ ପକାଇ ନେବା ଜିରା। ଜିରା 1 ଟେବୁଲ୍ ସ୍ପୁନ୍ ପକାଇ ନେବେ, ତାର ଫ୍ଲେଭରଟା ବହୁତ ଭଲ ଆସେ। ଆମେ ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ ରେସିପିଟା। ଦେଖନ୍ତୁ, ଆଳୁକୁ ଟିକେ ମୋଟା ମୋଟା ଏଇଭଳିଆ ସେପ୍ରେ, ଫିଙ୍ଗର ଚିପ୍ସ ସେପ୍ରେ କାଟିବେ, ପୁରା ବିଲକୁଲ ପତଲା କାଟିବେନି। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଆଳୁକୁ, ମୁଁ 3ରୁ 4ଟି ଆଳୁ ନେଇଥିଲି, ତାକୁ ଭଲ ଭାବେ ଧୋଇ ନେଇଛି। ତାର ପାଣି ବିଲକୁଲ ଛାଡ଼ି ଯାଇଛି। ବର୍ତ୍ତମାନ ଆମେ ସବୁ ଆଳୁକୁ ଦେଇଦେବା। ଫ୍ରେଣ୍ଡସ୍, ରେସିପିଟି ପଖାଳ ଭାତରେ ବି ଆପଣ ଖାଇପାରିବେ, ଯେକୌଣସି ପରଟା ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି। ଥରେ ଏଇଭଳି ମୋ ପ୍ରୋସେସରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ। ଗ୍ୟାସର ଫ୍ଲେମ୍କୁ ହାଇ କରିନେବା। ହାଇ ଫ୍ଲେମ୍ରେ ହିଁ ଆମେ ବଢ଼ିଆ ସେ ଭାଜି ନେବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍, ଖାଇବା ପାଇଁ ବହୁତ ହି ଟେଷ୍ଟି। ଯେହେତୁ ଆଜି ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ କିଏ କିଏ ଉପାସ କରିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଭଲ ଟିକେ ଭାଜି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡ ପକାଇ ନେବା। ମୁଁ କିଛି ବି ଜିରା ପାଉଡ଼ର କିଛି ବି ୟୁଜ୍ କରିନି, ବିଲକୁଲ ହିଁ ସାଦା ଭାବରେ ମୁଁ ପ୍ରସ୍ତୁତ କରିଛି। ଲଙ୍କା ଗୁଣ୍ଡ ପକାଇ ନେବା। ପକେଇକି ବିଲକୁଲ ଆମେ ଲୁଣ ଏବେ ଦେବାନି।
ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଏକଦମ ସେ ବଢ଼ିଆ ସେ କ୍ରିସ୍ପି ହେବା ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଢ଼ିଆ ସେ କଲର୍, ଖାଇବା ପାଇଁ ବହୁତ ହି ଟେଷ୍ଟି, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଉଥିବାର ରେସିପିଟିଏ। ନିଶ୍ଚିତ ଥରେ ମୋ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ। ବର୍ତ୍ତମାନ ମୁଁ ଘୋଡ଼େଇ ନେଇଛି। ବର୍ତ୍ତମାନ ମୁଁ ସେଥିରେ ଧନିଆ ପତ୍ର ପକାଇ ନେଇଛି ତା'ର ଫ୍ଲେଭର୍ ପାଇଁ, ଆଉ ଟିକେ କଞ୍ଚା ଲଙ୍କା ପକାଇ ନେଇଛି। ଯେହେତୁ ମୁଁ ଶୁଖିଲା ଲଙ୍କା ପକାଇଥିଲି, ମୁଁ ଗୋଟେ ହିଁ କଞ୍ଚା ଲଙ୍କା ପକାଇଛି। ତାକୁ ଆମେ ବଢ଼ିଆ ସେ ଭାଜି ନେବା। ଦେଖନ୍ତୁ, ତାକୁ ଘୋଡ଼େଇ ଘୋଡ଼େଇକି ଆମେ ସିମ୍ରେ ହିଁ, ଲୋ ଫ୍ଲେମ୍ରେ ହିଁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ହେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍, ଖାଇବା ପାଇଁ ବହୁତ ହି ଟେଷ୍ଟି, ଏକଦମ ସେ କ୍ରିସ୍ପି ହେଇକି ଭାଜି ହେଇଛି। ଦେଖନ୍ତୁ, ଏଇଭଳିଆ ଭାବରେ ସିମ୍ରେ ହିଁ, ଲୋ ଫ୍ଲେମ୍ରେ ହିଁ ଆମେ ଭାଜି ନେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବର୍ତ୍ତମାନ ଆଳୁ ଆମର ବଢ଼ିଆ ସେ ଭାଜି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ କେତେ ବର୍ତ୍ତମାନ ମୁଁ ପକାଇ ନେଇଛି। ମୁଁ କୌଣସି ବି ମାନେ ମସଲା ଗୁଣ୍ଡର ୟୁଜ୍ କରିନି, ବହୁତ ହି ସାଦାରେ ପ୍ରସ୍ତୁତ କରିଛି। ଥରେ ଏଇଭଳି ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଦୟାକରି ସେୟାର କରିନେବେ। କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁନି। ଯଦି ଚାଲନ୍ତୁ ଆଉ ଥରେ ଚେକ୍ କରିନେବା ଆମର ଭଜା କେତେ ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ଏକଦମ ସେ କ୍ରିସ୍ପି ହେଇକି ଭଜା ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମର ଛଣା ଆଳୁ ଭଜା ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ରୂପେ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିନେବେ। ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ରୂପେ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିନେବେ। ଧନ୍ୟବାଦ।